ଦୀପ ନିଅନ୍ତିନି?
ହଁ, ଏ ଲ୍ୟାମ୍ପ ଦୀପ।
ହଁ, ରାତିରେ ଠାକୁରଙ୍କ ଘରେ ଜାଳେ।
ନାଇଁ।
ଟିଫିନ୍ କରିସାରି ହୋଟେଲ ଫେରିବା ରାସ୍ତାରେ ମାର୍କେଟଟି ପଡ଼ିଲା। ଏ ମାର୍କେଟର ନାଁ ଜୟନଗର ଫୋର୍ଥ ବ୍ଲକ୍। ଏଇଠୁ ମୋ ହୋଟେଲଟା, ଯେଉଁଠି ମୁଁ ଷ୍ଟେ କରିଛି, ସେଠୁ ମାତ୍ର 100 ମିଟର୍ସ ହେବ। ତାପରେ ଦେଖିନିଅନ୍ତୁ, ଟିକେ ମାର୍କେଟରେ ଆଖି ବୁଲେଇଦେଲି,
କାରଣ ମୋତେ ନେବାର ଥିଲା କିଛି ଫଳ, ଗଲାବେଳେ ଟ୍ରେନ୍ ଭିତରେ କିଛି ଖାଇକି ଯିବା ପାଇଁ। ଦେଖନ୍ତୁ, କେତେ ଭେରାଇଟି ଫୁଲ ଏଠି ମିଳୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ୟାଙ୍କର ତ ଫୁଲ କହିଲେ ସାଉଥ୍ ଇଣ୍ଡିଆନରେ ମେନ୍।
ପଦ୍ମ ଫୁଲ ଗୋଟା କେତେ ପଚାରିଲି ଦେଖିବା।
ଆଣ୍ଟି, ಇದು ಒನ್ ಪೀಸ್ ಎಷ್ಟು? One piece 40 rupees. ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନେ ତ ଦେଖିଥିବେ, ମା ମଙ୍ଗଳାଙ୍କୁ ଆମେ ପଦ୍ମଫୁଲ ପିନ୍ଧେଇ ଦେଉଥିଲୁ। ସେଠି ତ ଗାଁରେ ତ ଫ୍ରିରେ ମିଳୁଥିଲା। ଏଠି କିନ୍ତୁ ଗୋଟେ ନାଲି ଛୋଟ ପଦ୍ମ କଢ଼ଟିଏ 40 ଟଙ୍କା, ଆଉ ତାଠୁ ଟିକେ ବଡ଼ ପଦ୍ମ କଢ଼ ଏ ମାଉସୀ କହୁଛନ୍ତି 80।
ಇದು ಒನ್ ಪೀಸ್ ಎಷ್ಟು?
ଦୁବ କ'ଣ ଗୁଡ଼େଇ ଦେଇଛନ୍ତି, ସେ କହୁଛନ୍ତି 80 ରୁପିସ୍।
ଏଇଠି।
ಇದು ಎಷ್ಟು?
ଏତେ କଷ୍ଟଲି। ଗାଁରେ ତ ଆମର ବଢ଼ିଆ ସବୁ ଜିନିଷ ଆମକୁ ଫ୍ରିରେ ହିଁ ମିଳିଯାଉଛି। ଏବେ ଚାଲନ୍ତୁ ହୋଟେଲ ଯିବା। 12ଟା ବେଳେ ଆମର ଚେକ୍ ଆଉଟ୍ କରିବାର ଅଛି। ତାପରେ 1:40ରେ ଟ୍ରେନ୍ ଅଛି, ଆମେ ଷ୍ଟେସନ୍ ବାହାରି ଯିବା ଜଲ୍ଦି ଜଲ୍ଦି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିହାତି ଜଣାଇବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି, thank you.